ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଦେଲେ ବଡ଼ ଭେଟି। ସାତଟି ଏନ୍ଏସିକୁ ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି। ସେପଟେ କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରାକୁ ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଲେ ବଡ଼ ଚୁକ୍ତି। ଏବେ ଭାରତରୁ ସିଧାସଳଖ ଉଡ଼ିବ ଚାଇନାକୁ ବିମାନ, ଯାହାଦ୍ୱାରା ଉଭୟ ଦେଶର 2.8 ବିଲିୟନ ଲୋକ ଉପକୃତ ହେବେ। ଆମେରିକାକୁ ମାତ ଦେବା ପାଇଁ ଭାରତ ଏବେ ଚୀନ ସହିତ ସମ୍ପର୍କ ଦୃଢ଼ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ନୌଚାଳନାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଓଡ଼ିଆ ଝିଅ ରଶ୍ମିତା ସାହୁ। ତେଣୁ ପ୍ରଧାନମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଚାଇନା ପ୍ରେମରେ ପଡ଼ିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ମନ ପସନ୍ଦର ଗୋଟିଏ କାର ନରେନ୍ଦ୍ର ମୋଦିଙ୍କୁ ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ମଦୁଆମାନଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହେବ ମଦ ଦାମ, ମାଲାମାଲ ହେବେ ଗ୍ରାହକ, ଏତେ କମିବ ମଦ ଦାମ। କାରଣ କେନ୍ଦ୍ର ସରକାର ମଦ ମୂଲ୍ୟର 60ରୁ 80% କେବଳ ଟିକସ ଆଦାୟ କରୁଛନ୍ତି। ତେଣୁ ଏବେ ମଦ ଉପରୁ ଟିକସ ହ୍ରାସ କରିବେ ସରକାର, ଯାହାଦ୍ୱାରା ଆଗାମୀ ଦିନରେ ମଦର ମୂଲ୍ୟ 40 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ସୌରଚାଳିତ ହେବ ଓଡ଼ିଶାର ସବୁ ସରକାରୀ କୋଠା, ଲାଗିବ ସୋଲାର ପ୍ୟାନେଲ, ଯାହାଦ୍ୱାରା ଆଉ ବିଜୁଳି ବୋଝ ସହିବେନି ଓଡ଼ିଶା ସରକାର। ସବୁ ସରକାରୀ ଅଫିସରେ ଲାଗିବ ସୋଲାର ପ୍ୟାନେଲ ଏବଂ 24 ଘଣ୍ଟିଆ ବିଦ୍ୟୁତ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଐତିହାସିକ କଟକ ବାଲିଯାତ୍ରା ଏ ବର୍ଷ ଉପର ପଡ଼ିଆ ବଦଳରେ ତଳ ପଡ଼ିଆରେ ଆୟୋଜନ ହେବ। ସେହିପରି ଉପର ପଡ଼ିଆରେ କୌଣସି ଷ୍ଟଲ ପଡ଼ିବ ନାହିଁ, ଏଠାରେ କେବଳ ପାର୍କିଂ ସ୍ଥଳ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଣିକି ଆମେରିକା ଯିବା ହେବ ମହଙ୍ଗା। ଅକ୍ଟୋବର 1ରୁ ଦେବାକୁ ପଡ଼ିବ ଇଣ୍ଟିଗ୍ରିଟି ଭିସା ଫି ଟଙ୍କା, ଯାହାଦ୍ୱାରା ଯେଉଁ ଭାରତୀୟମାନେ ଅକ୍ଟୋବର ମାସ ପରେ ଆମେରିକା ଯିବେ, ସେମାନଙ୍କୁ ଏବେ ଅଧିକ 40,000 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଦେଶବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିବ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। ସେପଟେ ପ୍ରତ୍ୟେକ ମାସ ଭଳି ଚଳିତ ମାସରେ ମଧ୍ୟ କେନ୍ଦ୍ର ସରକାର ଏଲପିଜି ସିଲିଣ୍ଡରରେ ପରିବର୍ତ୍ତନ କରିବେ। କାରଣ ଆଗକୁ ବିହାରରେ ନିର୍ବାଚନ ଆସୁଛି, ଅନ୍ୟ ରାଜ୍ୟରେ ନିର୍ବାଚନ ଆସୁଥିବାରୁ କେନ୍ଦ୍ର ସରକାର ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ 50 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକବାସୀଙ୍କୁ ଦେଲେ ବଡ଼ ଭେଟି। ଭଦ୍ରକ ପୌରାଞ୍ଚଳରେ ଇଭି ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାଦ୍ୱାରା ଏବେ ଭଦ୍ରକରେ ତିନୋଟି ବ୍ୟାଟେରୀ ଚାଳିତ ବସ୍ ଚାଲିବ। ଲୋକମାନଙ୍କୁ ଏଥିପାଇଁ ବସ୍ ଭଡ଼ା କମ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାରି ଚକିଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। କମିବ ଚାରି ଚକିଆ ଗାଡ଼ିର ମୂଲ୍ୟ। କାରଣ ଚାରି ଚକିଆ ଗାଡ଼ିରେ ବ୍ୟବହୃତ ହେଉଥିବା କଞ୍ଚାମାଲ ଗୁଡ଼ିକର ଦରଦାମ ହ୍ରାସ ପାଇଥିବାରୁ ଏବେ ଚାରି ଚକିଆ ଓ ଦୁଇ ଚକିଆ ଗାଡ଼ିର ମୂଲ୍ୟ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ କମିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଆଉ 16ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଏହି ନୂଆ ଏନ୍ଏସି ଗୁଡ଼ିକ ମଧ୍ୟରେ ବଲାଙ୍ଗୀରର ଲୋହିସିଆଁ ସାହୋଲ, କଟକର ବଡ଼ମ୍ବା ନରସିଂହପୁର, ସାଲେପୁର ଗନ୍ଦିଆ, ସେହିପରି ଗଞ୍ଜାମର ଜଗନ୍ନାଥ ପ୍ରସାଦ ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ ଗସ୍ତରେ ଯିବେ, ତୁଟିବ ମହାନଦୀ ବିବାଦ। ସେଭଳି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓଙ୍କ ସହିତ ଆଲୋଚନା କରିବେ ମୋହନ ମାଝୀ, ଯାହାଦ୍ୱାରା ମହାନଦୀ ବିବାଦ ତୁଟିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଚୀନ, ପାକିସ୍ତାନ, ଆମେରିକାର ହଜିଲା ନିଦ। କାରଣ ସେପ୍ଟେମ୍ବର ଶେଷ ସୁଦ୍ଧା ତେଜସ ମାର୍କ A1 fighter jet ଭାରତୀୟ ବାୟୁସେନାରେ ସାମିଲ ହେବ, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ଆଜିଠାରୁ କ୍ରେଡିଟ୍ କାର୍ଡ ନିୟମରେ ହେଲା ପରିବର୍ତ୍ତନ, ଆଉ ମିଳିବନି ରିୱାର୍ଡ ପଏଣ୍ଟ। ସେପଟେ ଗ୍ରାହକମାନେ ଡିଜିଟାଲ ଗେମିଂ ଏବଂ ସରକାରୀ ୱେବସାଇଟରେ କାରବାର ସହିତ ଜଡ଼ିତ ଖର୍ଚ୍ଚ ଉପରେ କ୍ରେଡିଟ୍ କାର୍ଡ ଉପରେ ଏବେ ରିୱାର୍ଡ ପଏଣ୍ଟ ପାଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇଟିଆର୍ ଫାଇଲ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଆସନ୍ତା ସେପ୍ଟେମ୍ବର 15 ପୂର୍ବରୁ ଆଇଟିଆର୍ ଫାଇଲ ଦାଖଲ କରିବାକୁ ପଡ଼ିବ। ନଚେତ୍ ଯେଉଁମାନେ ଆଇଟିଆର୍ ଫାଇଲ ଦାଖଲ ନ କରିବେ, ସେମାନଙ୍କୁ ନୋଟିସ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆପଣ ଏବେ ମାଗଣାରେ ଆଧାର କାର୍ଡକୁ ଅପଡେଟ୍ କରାଇ ପାରିବେ। କାରଣ ଲୋକମାନେ ସେପ୍ଟେମ୍ବର 14, 2024 ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ୟୁପିଏସସିରେ ବିଫଳ ହେଉଥିବା ପରୀକ୍ଷାର୍ଥୀଙ୍କୁ ମିଳିବ ଚାକିରି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ସିଭିଲ ସର୍ଭିସ ପରୀକ୍ଷାରେ ହଜାର ହଜାର ଯୁବକ ଯୁବତୀ ବହୁତ ଦକ୍ଷ, କିନ୍ତୁ ସେମାନେ ଅଳ୍ପ ବ୍ୟବଧାନରେ ଚୂଡ଼ାନ୍ତ ତାଲିକାରେ ପହଞ୍ଚି ପାରୁନାହାନ୍ତି। ସେମାନଙ୍କ ପାଇଁ ଏବେ ପ୍ରତିଭା ସେତୁ ନାମକ ଏକ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି କରାଯାଇଛି। ଏହି ପ୍ଲାଟଫର୍ମରେ 10,000ରୁ ଅଧିକ ଯୁବକ ଯୁବତୀଙ୍କ ଡାଟାବେସ୍ ଅଛି। ଏହି ପୋର୍ଟାଲ ସାହାଯ୍ୟରେ ଘରୋଇ କମ୍ପାନୀ ଗୁଡ଼ିକ ଏବେ ଚାକିରି ପ୍ରଦାନ କରିବେ ବୋଲି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାଇନା ଗସ୍ତକୁ ଦେଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଲେ ଛାନିଆ, ରଦ୍ଦ କଲେ ଭାରତ ଗସ୍ତ। ପଡ଼େ ଏହି ବର୍ଷ ଶେଷ ଭାଗରେ ଭାରତରେ କ୍ୱାଡ ଶିଖର ସମ୍ମିଳନୀ ଆୟୋଜନ କରାଯିବ। ଏଥିପାଇଁ ଟ୍ରମ୍ପ ଆସିଥାନ୍ତେ, କିନ୍ତୁ ଭାରତ ସରକାର ଏବେ ନୀତିରେ ପରିବର୍ତ୍ତନ କରୁଥିବାରୁ ଆମେରିକା ରାଷ୍ଟ୍ରପତି ଏବେ ଭାରତ ଆସିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ, କାରଣ ସେପ୍ଟେମ୍ବର ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଗଲା। କାରଣ ସେପ୍ଟେମ୍ବର ମାସରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଛି। ସେହିପରି ଶନିବାର ଓ ରବିବାରକୁ ମିଶାଇ ସାରା ଦେଶର ବିଭିନ୍ନ ରାଜ୍ୟରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖ ପୂର୍ବରୁ କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କୁ ମିଳିବନି ପିଏମ୍ କିଷାନ ଯୋଜନା କିମ୍ବା ସିଏମ୍ କିଷାନ ଯୋଜନାର 2000 ଟଙ୍କା। କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ସେପଟେ ଯେଉଁ ଚାଷୀ ଭାଇମାନେ ଓଡ଼ିଶାରେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ 7/9/2025 ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ସେହିପରି ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼କୁ ସଂଯୋଗୀକରଣ କରନ୍ତୁ। ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC କରାଇ ନିଅନ୍ତୁ। ଯଦି ଆପଣ eKYC ନ କରିବେ ଏବଂ ପଞ୍ଜୀକରଣ ନ କରାଇବେ, ତେବେ ଆପଣଙ୍କୁ ସିଏମ୍ କିଷାନ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାର 4000 ଟଙ୍କା ମିଳିବ ନାହିଁ। କିନ୍ତୁ ଯଦି ଆପଣ ଏହି ତିନୋଟି କାର୍ଯ୍ୟ କରାଇ ନେଉଛନ୍ତି, ତେବେ ଆପଣଙ୍କୁ ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନାର 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 10 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,04,960 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 96,210 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆମେରିକାକୁ ମାତ ଦେବା ପାଇଁ ଦେଶବାସୀଙ୍କୁ ମନ୍ କି ବାତ କାର୍ଯ୍ୟକ୍ରମରେ ଲୋକାଲ ଫର ଭୋକାଲର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦି କହିଛନ୍ତି, ଆମେରିକା ରାଷ୍ଟ୍ରପତି ଭାରତ ଉପରେ ଟାରିଫ ଲଗାଇଛନ୍ତି, ତେଣୁ ବିଦେଶୀ ସାମଗ୍ରୀ ଏବେ କିଣନ୍ତୁ ନାହିଁ, କେବଳ ଭାରତୀୟ ସାମଗ୍ରୀ କିଣିବା ପାଇଁ ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ସହରବାସୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହର ସାଥୀ ସୁବିଧାର ଲୋକାର୍ପଣ କରିଛନ୍ତି। ଏହା ନାଗରିକମାନଙ୍କୁ ସଶକ୍ତ, ଦ୍ରୁତ ଏବଂ କ୍ରିୟାଶୀଳ ସେବା ପ୍ରଦାନ କରିବ। ଏଥିପାଇଁ ସହରବାସୀ 1929 ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ, ଯାହାଦ୍ୱାରା ସେମାନଙ୍କୁ ସବୁ ସୁବିଧାର ସୁଯୋଗ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାପାନକୁ 3-2 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେପଟେ ପୁରୁଷ ହକି ଏସିଆ କପ୍ 2025ରେ ବିଜୟ ଧାରା ଜାରି ରଖିଛି ଭାରତ। ଲଗାତାର ଦ୍ୱିତୀୟ ବିଜୟ ପରେ ଏବେ ଟପ୍ 4 ସ୍ଥାନ ପକ୍କା କରିଛି ଭାରତୀୟ ପୁରୁଷ ହକି ଟିମ୍। କାରଣ ଶକ୍ତିଶାଳୀ ଜାପାନକୁ 3-2 ଗୋଲରେ ମାତ ଦେଇ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହ୍ୱାଟ୍ସଆପରେ ଟିକେଟ ବୁକିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ଏଣିକି ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ବସ୍ ଟିକଟ ବୁକିଂ କରିପାରିବେ ଓଡ଼ିଶା ଲୋକ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରକୃତିର ପ୍ରକୋପ, ବର୍ତ୍ତମାନ ସୁଦ୍ଧା 320 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଚୁଆ ଓ ଦୁର୍ନୀତି ଅଫିସର ରୁହନ୍ତୁ ସତର୍କ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭତ୍ତା ଟଙ୍କା ହଡ଼ପ ଅଭିଯୋଗରେ ପୂର୍ବତନ ପିଓକୁ ଗିରଫ କଲା ଓଡ଼ିଶା ପୋଲିସ। ସେପଟେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ସନ୍ତୋଷ ଜେନାକୁ କଟକ ଭିଜିଲାନ୍ସ ଗିରଫ କରିଛି। କାରଣ 7,35,000 ଟଙ୍କା ଭତ୍ତା ହେରଫେର ଅଭିଯୋଗକୁ ନେଇ ରୁଜୁ ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ 50% ଟାରିଫ ଭାରତରେ ପ୍ରଭାବ ପକାଇବା ଆରମ୍ଭ କଲାଣି। ତାମିଲନାଡୁକୁ 34,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସେହିପରି ତାମିଲନାଡୁର ବୟନ ଶିଳ୍ପ ବନ୍ଦ ହେଉଛି। ଧୀରେ ଧୀରେ ତାମିଲନାଡୁରୁ ଓଡ଼ିଶା ଫେରୁଛନ୍ତି ଓଡ଼ିଶା ଲୋକ। ପରବର୍ତ୍ତୀ ଖବର, ନକଲି ସାର ବିକ୍ରି ଖବର ନେଇ ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ତତ୍ପରତା, ଆକ୍ସନ ମୁଡ୍ରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ। କାରଣ ବିଭିନ୍ନ ଅଞ୍ଚଳରେ ଏବେ ନକଲି ସାର ବିକ୍ରୟ କରାଯାଉଛି। ଟଙ୍କା ନେଇ ନକଲି ସାର ଦେଉଛନ୍ତି କିଛି ଲୋକ, ଯାହାଦ୍ୱାରା ଚାଷୀଙ୍କ ଧାନ ଫସଲ ହେଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 6 ବର୍ଷ ପରେ ବି ମିଳୁନି ପିହୁର ପତ୍ତା। କୁନି ଝିଅଙ୍କୁ ଖୋଜିବା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏନେଇ ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଟଙ୍କା କାରବାର। ୱେବସାଇଟରେ ମଗାଯାଉଛି ଟଙ୍କା। 50ରୁ 100, 500 ଟଙ୍କା ଦେଲେ ଖୁବ୍ ଶୀଘ୍ର ଜଗା ଦର୍ଶନ ହେବ ବୋଲି ୱେବସାଇଟରେ ଏଭଳି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କଲେ ବଡ଼ ଦାବି। ଖୁବ୍ ଶୀଘ୍ର ଦୁନିଆର ତୃତୀୟ ବୃହତ୍ତମ ଅର୍ଥନୀତି ଦେଶ ହେବ ଭାରତ। ସେହିପରି ଆମେରିକା, ଚୀନକୁ ଖୁବ୍ ଶୀଘ୍ର ପଛରେ ପକାଇବ ଭାରତ। ପରବର୍ତ୍ତୀ ଖବର, ଦୁର୍ନୀତି ଅଫିସର ରୁହନ୍ତୁ ସାବଧାନ, କଡ଼ା ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଦୁର୍ନୀତି ପାଇଁ ତହସିଲଦାର ମଧୁସ୍ମିତା ସିଂଙ୍କୁ ନିଲମ୍ବିତ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, 77 ବର୍ଷ ପରେ ଆଇଜଲକୁ ଗଡ଼ିବ ଟ୍ରେନ୍। 51.38 କିଲୋମିଟର ରାସ୍ତା ଗଡ଼ିବ ଏହି ଟ୍ରେନ୍। ଏହାରି ମଧ୍ୟରେ 55ଟି ବଡ଼ ବ୍ରିଜ୍ ନିର୍ମାଣ କରାଯାଇଛି। ସେହିପରି 48ଟି ଟନେଲ ଅଛି। ଏହି ଟ୍ରେନ୍କୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଚୀନ ଇଣ୍ଡିଆର ସୁଧୁରୁଛି ସମ୍ପର୍କ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଯାହାଦ୍ୱାରା ଆଗାମୀ ଦିନରେ ଭାରତ ଚୀନ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ, ଅଧିକ ବାଣିଜ୍ୟ କାରବାର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତକୁ ନୁଆଇବା ପାଇଁ ଟ୍ରମ୍ପ କଲେ ଆଉ ଗୋଟିଏ ବଡ଼ ଷଡ଼ଯନ୍ତ୍ର। ଶୁଳ୍କ ଲାଗୁ କରିବା ପାଇଁ ୟୁରୋପକୁ କହିଲା ଆମେରିକା। ସେପଟେ ୟୁରୋପ ମହାଦେଶର ସବୁ ଦେଶଗୁଡ଼ିକୁ ଭାରତ ଉପରେ ଅଧିକ ଟାରିଫ ଲଗାଇବା ପାଇଁ ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି, ଯାହାଦ୍ୱାରା ସାରା ବିଶ୍ୱରେ ଭାରତକୁ ଏକ ଘରିଆ କରିବା ପାଇଁ ଟ୍ରମ୍ପ ଚାହୁଁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାକୁ ମାତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଭାରତ ସମ୍ପର୍କ ହେବ ମଜବୁତ, ସେଥିପାଇଁ ଚୀନ ରାଷ୍ଟ୍ରପତିଙ୍କ ସହ ଆଲୋଚନା କଲେ ନରେନ୍ଦ୍ର ମୋଦି। ଏବେ ଆମେରିକା ବଦଳରେ ଚୀନକୁ ଅଧିକ ସାମଗ୍ରୀ ରପ୍ତାନୀ କରିବେ ଭାରତ ସରକାର। ସେହିପରି ଚୀନ, ଭାରତ, ରୁଷ ମିଶି ଆମେରିକାକୁ କଡ଼ା ଟକ୍କର ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ IOCL ପକ୍ଷରୁ 537 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 18 ରହିଛି। ଯଦି ପ୍ରାର୍ଥୀଙ୍କର ବୟସ 18ରୁ ଅଧିକ ରହିଛି, ପ୍ରାର୍ଥୀ ଯଦି ITI କିମ୍ବା ଡିପ୍ଲୋମା ପାସ୍ କରିଛନ୍ତି, ତେବେ ସେମାନେ IOCLର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତ ସପକ୍ଷରେ ବାହାରିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ, ଭାରତର ହାତୀ ଚୀନର ଡ୍ରାଗନ ଏକାଠି ହେଲେ ଆମେରିକା ତଳକୁ ଖସିବ। ସେପଟେ ଭାରତ ଉପରେ 50% ଟାରିଫ ବ୍ୟବସ୍ଥାକୁ ଦୃଢ଼ ନିନ୍ଦା କରିଛନ୍ତି ଚୀନ ରାଷ୍ଟ୍ରପତି। ସେହିପରି ରାଷ୍ଟ୍ରପତି କହିଛନ୍ତି, ହାତୀ ଡ୍ରାଗନ ଏକାଠି ହେଲେ ଆମେରିକାର ନିଦ ହଜିବ। ପରବର୍ତ୍ତୀ ଖବର, ଆମେରିକାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଲେ ସିଧା ବାର୍ତ୍ତା। କହିଲେ, ଭେଦଭାବପୂର୍ଣ୍ଣ କଟକଣାକୁ ରୁଷ ଚୀନ ଉଭୟ ବିରୋଧ କରୁଛି। କାରଣ ଭାରତ ଉପରେ ଭେଦଭାବ କରୁଛି ଆମେରିକା, ଅଧିକ ଟାରିଫ ଲଗାଇଛି। ତେଣୁ ଭାରତ, ଆମେରିକା, ଚୀନ ଏକାଠି ହେବେ ବୋଲି ଚୀନ ରାଷ୍ଟ୍ରପତି ସୂଚନା ଦେଇଛନ୍ତି।